ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏତିକ ସାରା ପରିବା ଆମ ବାବୁ ଗାଡ଼ିରୁ ଆସିଲା ବେଳେ ହାଟରୁ ନେଇକି ଆସିଛନ୍ତି। ଏଇ ଗ୍ରୀନ୍ ମଟର ଭିତରେ କଞ୍ଚା ଲଙ୍କା ଅଛି, ହେଲେ ମୁଁ ଦେଖିପାରିନି, ତ ସବୁ ଯାକ ଢାଳିଦେଲି ଡଲାରେ। ପଛରେ ମୁଁ ତାକୁ ବାଛିଦେଲି ଅଲଗା କରିକି। ତ ଏସବୁ ବାଗେଇ କିଣି ମୁଁ କଟାକଟି କରିବାରେ ଲାଗି ପଡ଼ିଲି। ଏଗୁଡ଼ା ସବୁ କଟାକଟି କରିବାରେ ଲାଗି ପଡ଼ିଲି। ତ ଏଗୁଡ଼ା ସବୁ କଟାକଟି କରିସାରିଲା ପରେ ୟାକୁ ଗୋଟେ ଭଲ ଭାବରେ ସନ୍ତୁଳାଟେ କରିବି ବୋଲି ମନେ ମନେ ମୁଁ ସ୍ଥିର କରିଛି। ଏଗୁଡ଼ା ମୁଁ ଏକା କାଟି ନାହିଁ, ମୋତେ ମଧ୍ୟ ହେଲ୍ପ କରିଛନ୍ତି ମୋ ସାନ ଝିଆରୀ ସୁକୁଟୁ। ତ ଫାଇନାଲି ରୋଷେଇବାସ ସବୁ ସରିଗଲା, ଖାଇବା ଲାଗି ମୁଁ ଏଠି ବସି ପଡ଼ିଲିଣି। ଆପଣମାନେ ରାତିରେ କ'ଣ ଡିନର୍ କରିଛନ୍ତି, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଆଜି ମୁଁ ଶୀଘ୍ର ସବୁ ରୋଷେଇବାସ ସାରିଦେଇଛି, କାରଣ ସକାଳ ପାଇଲେ ଯିବି ମାମୁଁ ଘରକୁ। ମାମୁଁ ଘରକୁ ମାନେ ଆମ ଘରକୁ ଯିଏ ଆସିଥିଲେ ଲକି ଆଉ ସିମ୍ପୁଲ, ତାଙ୍କ ଘରକୁ। ଯେହେତୁ ମକର ଗଲା, ମକର ପରେ ପରେ ତାଙ୍କ ଗାଁରେ ଯାତ୍ରା ବସେ, ତ ସେଥିଲାଗି ତ ଆମେ ସକାଳୁ ସକାଳୁ ସବୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛୁ। ସିମ୍ପୁଲ ଆସିଥିଲେ ଆମକୁ ନେବା ପାଇଁ, ତ ତାଙ୍କ ସହିତ ବାଇକ୍ରେ ବସିକିଣି ଆମେ ବାହାରି ପଡ଼ିଲୁ ମାମୁଁ ଘରକୁ। ସିମ୍ପୁଲ ରାସ୍ତାରେ ଏତେ ମଜା କଥା କହିଲେ ଯେ ହସି ହସି ପେଟ ପୁରା ବଥା ହେଇଗଲା। ଘର ପହଞ୍ଚିଗଲା, ହେଲେ ତାଙ୍କ ମଜା କଥା ସରିଲା ନାହିଁ। ଆସିକିଣି ପ୍ରଥମେ ମୁଁ ୟୁଟ୍ୟୁବରେ ପକାଇଥିବା କେତୋଟି ଭିଡ଼ିଓ ସେ ମୋତେ ତାଙ୍କ ନୂଆ ଆଣିଥିବା LED ଟିଭିରେ ଦେଖାଇଦେଲେ। ତାପରେ ଏଇ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ଘର। ତାପରେ ଆମେ ବସି ପଡ଼ିଲୁ କରିବା ଲାଗି ପିଆଜ ସାଇଁ ପିଠା। ସେ ପିଠାରେ ପିଆଜ ସାଇଁ ଆଉ ପିଆଜ ମଧ୍ୟ ଚୁନ ଚୁନ କରିକି ପକାଗଲା। ଏ ପିଠା ତ କେବେ ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗୁଡ଼ି କରିକି ଦେଉଛନ୍ତି। ତ ମୁଁ ଖାଇବି, ଖାଇକି ଟେଷ୍ଟ କରିବି କିପରି ଲାଗୁଛି ଏ ପିଆଜ ସାଇଁ ପିଠା। ଗୁଡ଼ି ଆମର ମନ ଧ୍ୟାନ ଦେଇକି ପିଠା କରୁଛନ୍ତି, ତା ସହିତ ଲକି ମଧ୍ୟ ସାମିଲ ଅଛନ୍ତି, ଯିଏକି ମୋ ସାନ ଯା। ଆପଣମାନେ କେବେ ପିଆଜ ସାଇଁ ପିଠା ଖାଇଛନ୍ତି କି? ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି କହିବେ। ପିଆଜ ସାଇଁ ପିଠାଟା କଲାବେଳକୁ ଏତେ ଭଲ ବାସ୍ନା, ଉଫ୍, ତାଠୁ ତ ଭଲ ଯେତେବେଳେ ଆମେ ସମସ୍ତେ ମିଶିକି ସେ ପିଆଜ ସାଇଁ ପିଠାକୁ ଖାଇନୁ। ପ୍ରଥମେ ଯେହେତୁ ମୋ ପାଇଁ ତିଆରି ହେଇଥିଲା, ତ ସେଥିଲାଗି ଫାଷ୍ଟ ମୁଁ ଖାଇଲି। ତା ସହିତ ଲକି ଆଣି ମୋତେ ଦେଇଦେଲେ ଡାଲି ଆଉ ସନ୍ତୁଳା। ତାପରେ କେଉଁଠୁ ଥିଲେ ସିମ୍ପୁଲ ଆସିଲେ ଭାରି, ଆସିକିଣି କହିଲେ, ଭାଉଜ କ'ଣ ଖାଉଛ? ପିଆଜ ସାଇଁ ପିଠା ମୋତେ ଟିକେ ଦେଲ। ଏମିତି ଆମେ ସମସ୍ତେ ମିଶି ସେ ପିଆଜ ପିଠାକୁ ସମସ୍ତେ ମିଶିକି ଖାଇଲୁ। ସମସ୍ତେ ଖାଇବାରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଏକା ଖାଇବାରେ କ'ଣ ଥାଏ? ଖିଆପିଆ ସାରିକିଣି ପୁଣି ବାହାରି ଗଲୁ। ଯେହେତୁ ଆମେ ଯାତ୍ରା ଦେଖିବାକୁ ଲାଗି ଆସିଛୁ, ତ ଯାତ୍ରା ଦେଖିବା ଲାଗି ବାହାରି ପଡ଼ିଲୁ ପଡ଼ିଆକୁ। ଦେଖନ୍ତୁ କେତେ ଭଲ ଭାବରେ ସଜାଯାଇଛି ଏଣ୍ଟ୍ରି ଗେଟ୍ଟା। ଲକି ତ ଆସିବାକୁ ମନା କରୁଥିଲେ, ହେଲେ ଆମେ କହିବାରୁ ସେ ଆସିଲେ। ଫାଷ୍ଟ ଆଗରେ ଯେହେତୁ ପଳେଇ ଆସିଥିଲେ ମୋ ନଣନ୍ଦ, ତ ସେ କହୁଥିଲେ ଭିଡ଼ ନାହିଁ, କିନ୍ତୁ ଦେଖନ୍ତୁ କେତେ ଜୋରେ ଭିଡ଼ ଅଛି। ପଡ଼ିଆରେ ପୁରା ଫୁଲ୍ ଲୋକ। ପ୍ରଥମେ ଯାଇକିଣି ଗୁପଚୁପ୍ ଭୋଜନ କରାଯାଇଥିଲା। ତାପରେ ଯିଏ ଯେମିତି ଖାଇଲେ, ଯିଏ ଯେମିତି କିଣିଲେ, ହେଲେ ମୁଁ କିଛି କିଣି ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଯାତ୍ରା ଷ୍ଟେଜଟା। ଏଇଟା ଗୋଟେ ବ୍ୟୁଟିଫୁଲ୍।